MCL ଯେତେବେଳେ ସରକାର, କଂଗ୍ରେସ ସରକାର କରିଥିଲା, MCLରେ ପରମାନେଣ୍ଟ ନିଯୁକ୍ତି ଲୋକମାନେ ପାଆନ୍ତି, ଆଜି ବି ପାଉଛନ୍ତି। କିନ୍ତୁ ଯେଉଁ ପ୍ରାଇଭେଟ୍ କମ୍ପାନିଜ୍ ଆପଣ ବର୍ତ୍ତମାନ ଦିଆହେଇଛି ଜିନ୍ଦଲକୁ, ଆଦିତ୍ୟ ବିର୍ଲାକୁ, ମୋନେଟକୁ, ଏଇଭଳି ଯେଉଁ ସବୁ ମାନେ ଟାଟାକୁ, ଏଇସବୁ କମ୍ପାନୀ ଯେଉଁମାନେ ପ୍ରାଇଭେଟ୍ କମ୍ପାନୀ, ତାଙ୍କୁ ଯେତେବେଳେ କୋଇଲା ଖଣି ନିଲାମରେ ସେମାନେ ଭାଗ ନେଇକରି ନିଅନ୍ତି, ସେମାନେ ସ୍ଥାନୀୟ ଲୋକଙ୍କ କଥା ବୁଝନ୍ତି ନାହିଁ। କେବଳ ସେମାନେ ବ୍ୟବସାୟୀକରଣ, କୋଇଲା ଖୋଳିବେ, ବିକିବେ।
ଢେଙ୍କାନାଳ କନଷ୍ଟିଚ୍ୟୁଏନ୍ସିକୁ ନେଇକି ଏଥରକ କଂଗ୍ରେସ ଯାହାଙ୍କୁ ଢେଙ୍କାନାଳ ସଂସଦୀୟ କ୍ଷେତ୍ର ଦେଇଛନ୍ତି, ସିଏ ହେଉଛନ୍ତି ସସ୍ମିତା ବେହେରା ମ୍ୟାଡ଼ାମ। ପୂର୍ବରୁ ଅନୁଗୁଳକୁ ନେଇକି ଅନେକ ଫାଇଟ୍ କରିଛନ୍ତି, ଅନୁଗୁଳ ଛେଣ୍ଡିପଦାକୁ ନେଇକି। ଏଥରକ ପୁରା ଢେଙ୍କାନାଳ କନଷ୍ଟିଚ୍ୟୁଏନ୍ସି ତାଙ୍କୁ ଦିଆଯାଇଛି। ତେଣୁକରି ଏଡ଼େ ବଡ଼ ଦାୟିତ୍ୱକୁ ନେଇକି କ'ଣ ମାନସିକତା ଭିତରେ, କ'ଣ ମନରେ କ'ଣ ସ୍ଥିର କରିଛନ୍ତି ଆଉ କେମିତି ପୁରା ଫାଇଟ୍ ଦେବେ, ଢେଙ୍କାନାଳ କନଷ୍ଟିଚ୍ୟୁଏନ୍ସିକୁ କେମିତି ସେ ଆପଣେଇବେ, ସେ ବିଷୟରେ ଆଲୋଚନା କରିବା। ସସ୍ମିତା ମ୍ୟାଡ଼ାମ ଆମ ସହିତ ଅଛନ୍ତି। ମ୍ୟାଡ଼ାମ, ପ୍ରଥମେ ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା। ଆଉ କଂଗ୍ରେସ ଦଳ ପକ୍ଷରୁ ଏଇ ଯେଉଁ ଭରସା ଦିଆଯାଇଛି ପୁରା ଢେଙ୍କାନାଳ କନଷ୍ଟିଚ୍ୟୁଏନ୍ସି, କ'ଣ ପ୍ଲାନ୍ ରଖିଛନ୍ତି, କେମିତି ଏଇ ଯେଉଁ ନିର୍ବାଚନରେ ନିର୍ବାଚନ ବୈତରଣୀକୁ କେମିତି ପାର କରିବେ ବୋଲି କ'ଣ ଭାବି କେମିତି ଚିନ୍ତା କରିଛନ୍ତି?
ଦେଖନ୍ତୁ, ଢେଙ୍କାନାଳ ନିର୍ବାଚନ ମଣ୍ଡଳୀ ମୋ ପାଇଁ ଗୋଟେ ଅତି ପରିଚିତ ନିର୍ବାଚନ ମଣ୍ଡଳୀ। କାରଣ ମୋର ରାଜନୈତିକ ଯଦି ବ୍ୟାକଗ୍ରାଉଣ୍ଡ କଥା ମୁଁ କହିବି, ମୁଁ ତାଳଚେର ପଞ୍ଚାୟତ ସମିତିର ଅଧ୍ୟକ୍ଷା ଭାବରେ 2002ରୁ 2007 ଥିଲି, ଲୋକଙ୍କର ସେବା କରିଛି ଏବଂ 2007ରେ ପୁଣି ଥରେ ଜିଲ୍ଲା ପରିଷଦର ଅଧ୍ୟକ୍ଷା, ଅନୁଗୁଳ ଜିଲ୍ଲାର ଜିଲ୍ଲା ପରିଷଦ ଅଧ୍ୟକ୍ଷା ହେଇଥିଲି ଏବଂ 2014ରେ ତାଳଚେରରୁ କଂଗ୍ରେସ ପ୍ରାର୍ଥୀ ଭାବରେ MLA ଭାବରେ ଲଢ଼ିଥିଲି। ମୋର ବାପା ଶ୍ରୀ ଭଜମନ ବେହେରା ଢେଙ୍କାନାଳର ପୂର୍ବତନ ସାଂସଦ। ତେଣୁ ଢେଙ୍କାନାଳ ସହିତ ମୋର ଗୋଟେ ପରିଚିତ ଅଛି। ଢେଙ୍କାନାଳ ଲୋକଙ୍କ ସହିତ ମୋର ମାନେ ତାଙ୍କ ପାଇଁ ମୁଁ ଦୀର୍ଘ ଦିନ ହେଲା ମୁଁ ଲୋକଙ୍କ ସହିତ ଅଛି ଏବଂ ସେବାରେ ଲାଗିଛି। ତେଣୁ ଏଠି କଂଗ୍ରେସ ଦଳ ମୋତେ ଆସ୍ଥା ପ୍ରକଟ କରି ମୋତେ ପ୍ରାର୍ଥୀ କରିଛି। ତେଣୁ ଏଠି ମୁଦ୍ଦା ରହିବ ଅନୁଗୁଳ, ଢେଙ୍କାନାଳ ଓ ଅନୁଗୁଳ ଦୁଇଟି ଜିଲ୍ଲାକୁ ନେଇକରି ଏଇ ନିର୍ବାଚନ ମଣ୍ଡଳୀ। ଏବଂ ଏଇ ନିର୍ବାଚନ ମଣ୍ଡଳୀଟିର ରୂପରେଖ ହେଉଛି ଏଠି ଶିଳ୍ପ ଅଛି, ଖଣି ଅଛି ଏବଂ ଏଠି ଚାଷବାସ ବି ଏ ଅଞ୍ଚଳରେ ବି ହୁଏ। ଯେଭଳି ଆପଣଙ୍କର କାମାକ୍ଷାନଗର ହେଲା, ଆପଣଙ୍କର ଢେଙ୍କାନାଳର କିଛି ଭାଗ, ପାଲଲହଡ଼ା, ଏସବୁ ହେଉଛି ଚାଷୀ ଅଞ୍ଚଳ। ଏବଂ ଆପଣଙ୍କର ସ୍ପେସିଫିକ୍ ଭାବରେ ଯଦି ଯିବା, ତାହେଲେ ଆମେ ତାଳଚେରଟି ଟୋଟାଲି କୋଇଲା ଖଣି ଅଞ୍ଚଳ, ଅନୁଗୁଳ ଆଉ ହିନ୍ଦୋଳ ଏଠି ଶିଳ୍ପ ଅଛି, ଢେଙ୍କାନାଳରେ ବି କିଛି ମାତ୍ରାରେ। ତେଣୁ ଏଠି ଲୋକଙ୍କର ସମସ୍ୟା ବହୁତ ଅଧିକ। ରାଜ୍ୟରେ 25 ବର୍ଷର ନବୀନ ସରକାର, କେନ୍ଦ୍ରରେ ଭାରତୀୟ ଜନତା ପାର୍ଟିର 10 ବର୍ଷର ସରକାର। ଏଇ ଅଞ୍ଚଳରୁ ହଜାର ହଜାର କୋଟି ଟଙ୍କା ରାଜସ୍ୱ ଯାଏ। ଆପଣମାନେ ସମସ୍ତେ ଜାଣିଥିବେ ଯେ କୋଇଲାରୁ ଯେଉଁ ରୟାଲ୍ଟି ଯାଏ ଏବଂ ଯେଉଁ କର ଖଜଣା ଆକାରରେ ଯେଉଁ ରାଜସ୍ୱ ଯାଏ, ହଜାର ହଜାର କୋଟି ଟଙ୍କା ଏଇ ଅନୁଗୁଳ ଆଉ ଢେଙ୍କାନାଳରୁ ରାଜ୍ୟ ଆଉ ଉଭୟ କେନ୍ଦ୍ର ସରକାରଙ୍କ ପାଖକୁ ଯାଏ। କିନ୍ତୁ ସବୁଠୁ ବେଶୀ ନିର୍ଯାତନାର ଶିକାର ଏଇ ଦୁଇଟି ଯାକ ଜିଲ୍ଲା, ଅନୁଗୁଳର ତିନିଟି ନିର୍ବାଚନ ମଣ୍ଡଳୀ ଏବଂ ଢେଙ୍କାନାଳର ଚାରୋଟି ନିର୍ବାଚନ ମଣ୍ଡଳୀ। ତେଣୁ ସବୁଠୁ ବେଶୀ ଅସୁବିଧାର ଶିକାର ମୋର ଏଇ ଢେଙ୍କାନାଳ ନିର୍ବାଚନ ମଣ୍ଡଳୀ ଲୋକମାନେ ହେଉଛନ୍ତି। ତେଣୁ ଏଠି କହିବାର କଥା ହେଲା, ଯେଉଁ NH 55, ଯେଉଁଟା ମଙ୍ଗୁଳିରୁ ଯାଉଛି ସମ୍ବଲପୁର, ବିଗତ ଦିନରେ ଦୁଇଟି ଯାକ ଦଳ କାଦୁଅ ଫୋପଡ଼ା ଫୋପଡ଼ି ହେଉଥିଲେ। NH 55ରେ ଗତ 10 ବର୍ଷ ଭିତରେ 400 ଲୋକଙ୍କର ମୁଣ୍ଡ ଗଡ଼ିଛି। ପ୍ରତ୍ୟେକ ଦିନ ଦୁଇ ଜଣ ଲୋକଙ୍କର ସେଠି ଆକ୍ସିଡେଣ୍ଟରେ ଦେହ ମାନେ ମୃତ୍ୟୁବରଣ କରନ୍ତି ଏବଂ ଆକ୍ସିଡେଣ୍ଟ ପ୍ରତ୍ୟେକ ଦିନ 10ରୁ 15ଟି ହୁଏ। ତେଣୁ ମୁଁ ଏଠି ପ୍ରଶ୍ନ କରିବି ଯେ ଜଣେ ରାଜ୍ୟରେ 25 ବର୍ଷର ସରକାରରେ ଅଛି, ଜଣେ କେନ୍ଦ୍ରରେ 10 ବର୍ଷର ସରକାର ଅଛି। ତେଣୁ ଆଜି ଢେଙ୍କାନାଳ ନିର୍ବାଚନ ମଣ୍ଡଳୀର ଲୋକମାନଙ୍କୁ ଏଇ ଯେଉଁ ଦୁଇଟି ଦଳ ଭୁଆଁ ବୁଲାଉଛନ୍ତି, ତେଣୁ ପ୍ରକୃତରେ ଏମାନେ ହେଲେ ଦାୟୀ, ବିଜେଡ଼ି ଆଉ ବିଜେପି। ଏବଂ ଢେଙ୍କାନାଳର ଜଣେ ସୁପୁତ୍ର ଆଜି କେନ୍ଦ୍ରରେ ଦୁଇ ମାନେ 10 ବର୍ଷର ମନ୍ତ୍ରୀ, କିନ୍ତୁ ଆଜି ଏଇ ରାସ୍ତାରେ 400 ଲୋକଙ୍କର ମୁଣ୍ଡ ଗଡ଼ିଲାଣି। ତାପରେ ଆମେ ଦ୍ୱିତୀୟ କଥାକୁ ଯିବା ଯେ ଏଠି ଯଦି ଆପଣ ଦେଖିବେ ବିଗତ ଦିନର ଖବରକାଗଜ, ବିଭିନ୍ନ ପରିସଂଖ୍ୟାନ, ଏଠି ହେଉଛି ମାନେ ପ୍ରଦୂଷଣର ମାତ୍ରା ସାରା ଦେଶରେ ସବୁଠୁ ଅଧିକ। ଲୋକମାନେ ମାନେ ସାଧା ନିଶ୍ୱାସ ପ୍ରଶ୍ୱାସ ଟିକେ ଭଲରେ ମଧ୍ୟ ନେଇପାରୁନାହାନ୍ତି। ସେଠି ବାୟୁର ମାନ ଦିଲ୍ଲୀଠୁ ବି ଅତି ଖରାପ। ତେଣୁ ଏ ପ୍ରଦୂଷଣ ପାଇଁ ଦାୟୀ କିଏ? ଏ ଖଣି, ଖାଦାନ, ଶିଳ୍ପ ଏସବୁ ପାଇଁ। କିନ୍ତୁ ପ୍ରଦୂଷଣର ମାତ୍ରା କମେଇବା ପାଇଁ ଆଜି ଉଭୟ ଦଳ କେବେ ଚେଷ୍ଟା କରିନାହାନ୍ତି। ମାନେ ସେଣ୍ଟ୍ରାଲ ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ ଅଛି, ରାଜ୍ୟରେ ବି ଷ୍ଟେଟ୍ ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ ଅଛି, କିନ୍ତୁ ଏମାନଙ୍କର ନେକ୍ସସ୍ ସେଇ କର୍ପୋରେଟ୍ ସଂସ୍ଥାମାନଙ୍କ ସହିତ ଅଛି। ଆଜି ଇଲେକ୍ଟୋରାଲ ବଣ୍ଡ ମାଧ୍ୟମରେ ପଇସା ନେଇଛନ୍ତି ଉଭୟ ବିଜେଡ଼ି ଆଉ ବିଜେପି ସେଇ ଖଣି ଆଉ ଶିଳ୍ପ ମାଲିକମାନଙ୍କଠାରୁ। ସେଇ ଆଦିତ୍ୟ ବିର୍ଲା, ଏସ୍ଏଲ୍ ମାଇନ୍ସ, ଜିନ୍ଦଲ ଏମାନଙ୍କଠୁ ଶହ ଶହ କୋଟି ଟଙ୍କା ନେଇଛନ୍ତି। ଲୋକଙ୍କ ସ୍ୱାର୍ଥକୁ ବଳି ଦେଇକିନା, ଲୋକଙ୍କ ସ୍ୱାର୍ଥକୁ ଅଣଦେଖା କରିକିନା ଆଜି ସେମାନେ ପଇସା ନେଇଛନ୍ତି, ସେମାନଙ୍କୁ ଲୁଟ୍ ମାନେ କରାହେଇଛି। ତେଣୁ ଲୋକଙ୍କୁ ଶୋଷଣ କରାହେଉଛି। ଆଜି ଲୋକମାନେ ସେଠି ଜର୍ଜରିତ। ତେଣୁ ସ୍ୱାସ୍ଥ୍ୟ ସେବାକୁ ଆସିବା, ବର୍ତ୍ତମାନ ପବିତ୍ର ମୋହନ ମେଡ଼ିକାଲ କଲେଜ କଥା ଦୀର୍ଘ 5 ବର୍ଷ ହେଲା ଆଜି କରିବୁ କାଲି କରିବୁ କହିକିରି ଆଜି ପର୍ଯ୍ୟନ୍ତ ସେଟା ଫଙ୍କସନାଲ ହେଇପାରିଲା ନାହିଁ, ଚାଲୁ ହେଇପାରିଲା ନାହିଁ। ଆଜି ମୋ ଅଞ୍ଚଳର ଲୋକମାନେ ଆଜି ଜର୍ଜରିତ ପରିବେଶ ପ୍ରଦୂଷଣ ଯୋଗୁଁ ସ୍ୱାସ୍ଥ୍ୟ ସେବାରୁ କିନ୍ତୁ ସେମାନେ ଆଜି ବଞ୍ଚିତ, ତାଙ୍କୁ ଆଜି ଭୁଆଁ ବୁଲା ହେଉଛି। ଅନୁଗୁଳର ସୁପର ସ୍ପେଶାଲିଟି ହସ୍ପିଟାଲ କଥା କହିଲେ, ସେଟା ଆଜି ପର୍ଯ୍ୟନ୍ତ ଫଙ୍କସନାଲ ହେଇପାରିଲା ନାହିଁ। ତେଣୁ ଏଠି ଗୋଟେ ନେକ୍ସସ୍ ଚାଲିଛି ଯେ ଯେଉଁ ସରକାରଙ୍କ ସହିତ ଏଇ ଯେଉଁ ପ୍ରାଇଭେଟ୍ ମେଡ଼ିକାଲ ମାନଙ୍କର ଗୋଟେ ନେକ୍ସସ୍ ଅଛି। ତେଣୁ ଲୋକମାନେ ତାଙ୍କର ମାନେ ଯେଉଁ ଝାଳ ବୁହା ପଇସାକୁ ଆଜି ପ୍ରାଇଭେଟ୍ ସ୍ୱାସ୍ଥ୍ୟ ସେବା ଯେଉଁ ସବୁ ହସ୍ପିଟାଲ୍ସ ଅଛି ସେଥିରେ ଦେଉଛନ୍ତି। ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ଆଜି ଡାକ୍ତର ନାହାନ୍ତି, ଟେକ୍ନିସିଆନ୍ ନାହାନ୍ତି। ତେଣୁ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଆଜି ଲୋକଙ୍କୁ ସ୍ୱାସ୍ଥ୍ୟ ସେବା ଦେଇପାରୁନାହାନ୍ତି। ପ୍ରାଇଭେଟ୍ ହସ୍ପିଟାଲକୁ ଯାଉଛନ୍ତି ଏବଂ ସେମାନେ ଲୋକଙ୍କ ପକେଟରୁ ପଇସା ଟାଣି ନେଉଛନ୍ତି। ତେଣୁ ଯୁବକମାନେ ଆଜି ବେକାର ଅଛନ୍ତି ସେଠି। ଏତେ ଶିଳ୍ପ, ଏତେ ଖଣି, ତେଣୁ ମୋ ଅଞ୍ଚଳର ଲୋକମାନେ ତ ନିଯୁକ୍ତି ପାଇବା କଥା। ତେଣୁ ଆଜି ଯେଉଁ ସବୁ ସେଠି ସରକାରୀ ସଂସ୍ଥା ବା ପ୍ରାଇଭେଟ୍ ସଂସ୍ଥା ଅଛନ୍ତି, ସେଠି ସ୍ଥାନୀୟ ଯୁବକମାନଙ୍କୁ ନିଯୁକ୍ତି ନାହିଁ। ବାହାରୁ ଆସିକି ଲୋକ ନିଯୁକ୍ତି ପାଉଛନ୍ତି, କିନ୍ତୁ ସ୍ଥାନୀୟ ଲୋକମାନେ ତାଙ୍କର ଜମି ହରେଇଛନ୍ତି, କିନ୍ତୁ ସେମାନେ ନିଯୁକ୍ତି ପାଉନାହାନ୍ତି। ତେଣୁ ମୁଦ୍ଦା ଆସୁଛି ଯୁବକମାନଙ୍କ ପାଇଁ, ଚାଷୀମାନଙ୍କ ପାଇଁକା ଯେଉଁ ପାଣିର କଥା କହିଥିଲେ, 35% ପ୍ରତ୍ୟେକ ବ୍ଲକରେ ଜଳସେଚନର ସୁବିଧା କଥା କୁହାହେଇଥିଲା। ତେଣୁ ସେ ଜଳସେଚନ ସୁବିଧା କଥା ବି ହେଇନି। ତେଣୁ ଆଜି ଚାଷୀମାନେ ଆଜି ତାଙ୍କର ପ୍ରକୃତ ପ୍ରାପ୍ୟରୁ ଆଜି ସେମାନେ ବଞ୍ଚିତ ହେଇଛନ୍ତି। ଗୋଟେ ଶୀତଳ ଭଣ୍ଡାର ନାହିଁ। ଯେଉଁ ଯାହା କିଛି ବି ସେମାନେ ଉତ୍ପାଦନ କରୁଛନ୍ତି, ତାଙ୍କୁ ମାନେ ସଂରକ୍ଷଣ ଦେବା ପାଇଁ ଗୋଟେ ଶୀତଳ ଭଣ୍ଡାର ମଧ୍ୟ ନାହିଁ। ତେଣୁ ଚାଷୀମାନଙ୍କ ପାଇଁ ସେମାନେ କିଛି କରିନାହାନ୍ତି, ଯୁବକମାନଙ୍କ ପାଇଁ କିଛି କରିନାହାନ୍ତି ଏବଂ ସାଧାରଣ ନାଗରିକମାନଙ୍କ ପାଇଁକା ମଧ୍ୟ ସେମାନେ କିଛି କରିନାହାନ୍ତି। ତେଣୁ ଆଜି ମୋର ମୁଦ୍ଦା ରହିବ ଯେ ମୁଁ ଲୋକଙ୍କ ପାଖକୁ ଯିବି। ମୁଁ ସେ ଅଞ୍ଚଳର ଝିଅ, ତେଣୁ ବିଗତ ଦିନରେ ମୁଁ ସେବା କରିଛି ଲୋକଙ୍କର। ତେଣୁ ଆଜି କଂଗ୍ରେସ, ଯଦି ଆମେ ଜାତୀୟ ସ୍ତରକୁ ଯିବା, ବର୍ତ୍ତମାନ ସାରା ଦେଶରେ ଗୋଟେ ପରିବର୍ତ୍ତନର କଥା, ଗୋଟେ ହାୱା ବହୁଛି। ଦେଶରେ ଗୋଟେ ପରିବର୍ତ୍ତନ ହେବାଟା ସୁନିଶ୍ଚିତ। କାରଣ ଯେଉଁଭଳି ଭାବରେ ଭାରତୀୟ ଜନତା ପାର୍ଟି ଧର୍ମ ନାଁରେ ରାଜନୀତି କରୁଛି ଏବଂ ଗୋଟେ ଏକଛତ୍ରବାଦୀ ଶାସନ ଆଡ଼କୁ ଦେଶକୁ ନେଲାଣି, ଗଣତନ୍ତ୍ର ବର୍ତ୍ତମାନ ବିପର୍ଯ୍ୟୟ, ଗଣତନ୍ତ୍ରକୁ ହତ୍ୟା କରିବା ପାଇଁ ସେମାନେ ବସିଛନ୍ତି। ପ୍ରତ୍ୟେକଟି ଗଣତାନ୍ତ୍ରିକ ଅନୁଷ୍ଠାନକୁ ସେମାନେ ତାଙ୍କର ନିଜର ସ୍ୱାର୍ଥ ପାଇଁ ଲଗାଉଛନ୍ତି। ବିରୋଧୀ ଦଳର କଣ୍ଠକୁ ଦମନ କରିବା ପାଇଁ ଆଜି ଇଡି କୁହନ୍ତୁ, ସିବିଆଇ କୁହନ୍ତୁ, ଇନକମ୍ ଟ୍ୟାକ୍ସ କୁହନ୍ତୁ, ଆଜି ବିରୋଧୀ ଦଳମାନଙ୍କର କଣ୍ଠରୋଧ କରିବା ପାଇଁ ଆଜି ଗଣତାନ୍ତ୍ରିକ ଅନୁଷ୍ଠାନ ଗୁଡ଼ିକୁ ଲଗାହେଉଛି। ତେଣୁ ଦେଶର ଗଣତନ୍ତ୍ର ବିପଦରେ, ସମ୍ବିଧାନ ବିପଦରେ। ତେଣୁ ଆଜି ଶିକ୍ଷିତ ବୁଦ୍ଧିଜୀବୀ ବ୍ୟକ୍ତିବିଶେଷ ମାନେ ଜାଣିସାରିଲେଣି ଯେ ଭାରତୀୟ ଜନତା ପାର୍ଟି ଗୋଟେ ଗୈରିକ ବା ଗୋଟେ ସାମ୍ପ୍ରଦାୟିକ ଦଳ। ସେ ଦେଶକୁ ଗୋଟେ ଗଣତାନ୍ତ୍ରିକ ବିଧି ବ୍ୟବସ୍ଥାରୁ ଗୋଟେ ଅଲଗା ଆଡ଼କୁ ନେବାକୁ ବସିଛି। ଦେଶରେ ଦରଦାମ ବୃଦ୍ଧି ପାଇଛି, ଦେଶରେ ଯୁବକମାନଙ୍କ ହାତରେ କାର୍ଯ୍ୟ ନାହିଁ, ବେରୋଜଗାରୀର ସ୍ତର ସବୁଠୁ ଅଧିକ। ତେଣୁ ଗୋଟେ ଯେଉଁ ପରିବର୍ତ୍ତନ କଥା ଆସୁଛି, ଦେଶରେ ପରିବର୍ତ୍ତନ ହେବ ଏବଂ ରାଜ୍ୟରେ ଯେଉଁ 25 ବର୍ଷର ସରକାର ବିଜୁ ଜନତା ଦଳ, ଆଜି ଯଦି ଆପଣ ଦେଖିବେ, ବିଜେଡ଼ି ବିଜେପି ଭିତରେ ଗୋଟେ ଅନହୋଲି ଅଣ୍ଡରଷ୍ଟାଣ୍ଡିଂ ଭିତରେ ଅଛି। ତାଙ୍କର ଗୋଟେ ମାନେ ଅଦୃଶ୍ୟ ଗଠବନ୍ଧନ ଅଛି। ତେଣୁ ସେମାନେ ନିର୍ବାଚନ ମିଛିମିଛିକା ଲଢ଼ୁଛନ୍ତି, କିନ୍ତୁ ନିର୍ବାଚନ ସରିଲା ପରେ ପୁଣି ସେମାନେ ଗୋଟେ ହେବେ। ସେମାନେ କେନ୍ଦ୍ରରେ ମୋଦିକୁ ସପୋର୍ଟ କରିବେ ଏବଂ ରାଜ୍ୟରେ ସେମାନେ ବିଜେଡ଼ି ବିଜେପି ମିଶିକିରି ତାଙ୍କର ଯେଉଁ ପ୍ରକାର ଗୋଟେ ଏଜେଣ୍ଡା ଅଛି। ଲୋକଙ୍କୁ କେବଳ ମିଛ କହିବା ପାଇଁ, ଭୁଆଁ ବୁଲିବା ପାଇଁ ଏ କଥା ଅଛି। ଲୋକ ବୁଝି ସାରିଲେଣି। ତେଣୁ ରାଜ୍ୟରେ ମଧ୍ୟ ଯେଉଁ ମାନେ ବର୍ତ୍ତମାନ ସରକାରୀ ରାଜ ଚାଲିଛି, ଆପଣମାନେ ଜାଣିଥିବେ ଯେ ବିଗତ 25 ବର୍ଷ ହେଲା ଏଠି ସରକାରୀ ରାଜ ଚାଲିଛି। ପ୍ରକୃତରେ ମାନେ ସରକାର ଚାଲିନି, ଯେଉଁମାନେ ମାନେ ଆଡ଼ମିନିଷ୍ଟ୍ରେଟ୍, ମାନେ ଯେଉଁ କ'ଣ କୁହାଯାଉଛି, ଅଫିସର ରାଜ, ଅଫିସର ମାନେ ଆଜି ଏଠି ରାଜୁତି କରୁଛନ୍ତି। ତେଣୁ ଓଡ଼ିଶାରେ ଗୋଟେ ପରିବର୍ତ୍ତନ ଆସିବା ନିଶ୍ଚିନ୍ତ, କାରଣ ଏଠି ଯେଉଁ ନବୀନ ପଟ୍ଟନାୟକ ବିକାଶର କଥା କହୁଛନ୍ତି, ଆଜି ଯଦି ବିକାଶ ହେଉଥାନ୍ତା ତାହେଲେ 30 ଲକ୍ଷ ଯୁବକ ଆଜି ବାହାରକୁ ଦାଦନ ଖଟିବାକୁ ଯାଇନଥାନ୍ତେ। ଯଦି ବିକାଶର କଥା ହେଉଥାନ୍ତା, ପ୍ରତ୍ୟେକ ଦିନ 9 ଜଣ ମହିଳାଙ୍କ ଉପରେ ଦୁଷ୍କର୍ମ ଆଉ ଗଣଦୁଷ୍କର୍ମ ଭଳିଆ ସାଂଘାତିକ ଅପରାଧମାନ ଘଟୁନଥାନ୍ତା। ଯଦି ବିକାଶ ହେଉଥାନ୍ତା ତାହେଲେ ଆଜି 6000 ବର୍ଷକୁ ଆଜି ଛୋଟ ଶିଶୁ ଗାୟବ ହେଉନଥାନ୍ତେ, ଯୁବତୀମାନଙ୍କୁ ଚାଲାଣ କରାହେଉନଥାନ୍ତା। ଏବଂ ପରିଶେଷରେ ଯଦି କହିବା, ଆଜି ଏଠି ଯୁବକ, ଛାତ୍ର, ମହିଳା, କୃଷକ, ଶ୍ରମିକ ଆଜି ସମସ୍ତେ ଆଜି କଷ୍ଟରେ ଅଛନ୍ତି, ଦୁର୍ଦିନରେ ଅଛନ୍ତି। ତେଣୁ ଓଡ଼ିଶାରେ ପରିବର୍ତ୍ତନ ନିଶ୍ଚିନ୍ତ ଏବଂ ଦେଶରେ ମଧ୍ୟ ଗୋଟେ ପରିବର୍ତ୍ତନ ଆସିବ। ଦେଶରେ କଂଗ୍ରେସ ସରକାର କରିବ, ଏଠି ରାଜ୍ୟରେ ମଧ୍ୟ କଂଗ୍ରେସ ସରକାର କରିବ।
ମ୍ୟାଡ଼ାମ୍, କଂଗ୍ରେସ ସରକାର କରିବା କଥା କହୁଛନ୍ତି, କିନ୍ତୁ ଗୋଟେ କଥା ହେଉଛି କି ବର୍ତ୍ତମାନ ଯେଉଁ ଢେଙ୍କାନାଳ କନଷ୍ଟିଚୁଏନ୍ସିକୁ ନେଇକି ଆପଣ ଏବେ ଆଗକୁ ଆସୁଛନ୍ତି, ସେଠି ଗୋଟେ ପଟେ ବିଜେପି ଆଉ ବିଜେଡ଼ି ଉଭୟ ଦୁଇ ଦଳଙ୍କର, ମାନେ ଯଦି କହିବା ତାହେଲେ ତାଙ୍କୁ ଛାଡ଼ିଦେଲେ ଆଉ କେହି ସେଠି ହାତ ବି ମାରି ପାରୁନାହାନ୍ତି, ଲଗାତାର ଲାଷ୍ଟ ଲିଷ୍ଟ ଯାହା କହୁଛି। ତେଣୁ କରିକି ସେଠି ଆପଣଙ୍କର ମାନେ କଂଗ୍ରେସ ଦଳ ପକ୍ଷରୁ ସେମିତି କିଛି ବି ଭଲ ପ୍ରଦର୍ଶନ ବି ନାହିଁ। ତେଣୁକରି ସେ ଜାଗା ଉପରକୁ ଆପଣ କେମିତି ଆଶା ବାନ୍ଧୁଛନ୍ତି ଯେ ଆପଣଙ୍କୁ ଲୋକେ ଗ୍ରହଣ କରିବେ?
ରାଜନୀତିରେ ସମୟ ମାନେ କିଛି ଓଲଟ ପାଲଟ ହେବା ପାଇଁ ବେଶୀ ସମୟ ଦରକାର ପଡ଼େନି। ମୁଁ ଏଠି କହି ରଖିବି ଯେ ଯେଉଁ ଦୁଇଟି ଦଳ ମୁଷ୍ଟିମେୟ ଦଳ କଥା ଆପଣ କହୁଛନ୍ତି, ଯଦି ଦୁଇଟି ମୁଷ୍ଟିମେୟ ଦଳ ଆଜି ଲୋକଙ୍କର ସୁବିଧା ଅସୁବିଧାକୁ ବୁଝିଥାନ୍ତେ, ଆଜି ଲୋକମାନେ ଏତେ କଷ୍ଟରେ ନଥାନ୍ତେ। ସେଠି ଢେଙ୍କାନାଳ ଲୋକସଭା କ୍ଷେତ୍ରର ଆଜି ପ୍ରତ୍ୟେକଟି ଲୋକ ଆଜି ଅସୁବିଧାରେ ଅଛନ୍ତି। ମୁଁ କହିଲି, ରାସ୍ତାଘାଟର କଥା କହିଲି, ପାଣି ପ୍ରଦୂଷଣର କଥା କହିଲି, ଯୁବକମାନଙ୍କର ବେକାରୀ କଥା କହିଲି। ଆଜି ଏତେ ସମସ୍ୟା ଦେଇକିରି ଯେଉଁଠି ଲୋକମାନେ ଗତି କରୁଛନ୍ତି, ତାଙ୍କୁ ଯେତେବେଳେ ଗୋଟେ ସୁଯୋଗ ଆସିବ ଯେ ଗୋଟେ ମାଟିର ଝିଅ ଲଢ଼ୁଛି, ନିଶ୍ଚିନ୍ତ ଭାବରେ ଆଜି ମହିଳା ସଶକ୍ତିକରଣ ନବୀନ ବାବୁ ବି କହୁଛନ୍ତି, ନରେନ୍ଦ୍ର ମୋଦି ବି କହୁଛନ୍ତି। ତେଣୁ ମୁଁ ଜଣେ ମହିଳା ପ୍ରାର୍ଥୀ ହିସାବରେ ସେଠି ଅବତୀର୍ଣ୍ଣ ହେଇଛି। ତେଣୁ ଲୋକମାନେ ନିଶ୍ଚିନ୍ତ ଭାବରେ ଗୋଟେ ପରିବର୍ତ୍ତନ ଯେଉଁ ମୁଁ ମହିଳା ପ୍ରାର୍ଥୀ ହିସାବରେ ବିଗତ ଦିନରେ ସେବା କରିଛି, ମୁଁ ଜଣେ ଶିକ୍ଷିତା ମହିଳା ଏବଂ ଲୋକମାନଙ୍କର ଯେଉଁ ସବୁ ଇସ୍ୟୁଜ୍ ଅଛି ତାକୁ ଦୁଇଟି ଯାକ ଦଳ ସମାଧାନ କରିପାରିନାହାନ୍ତି।
ଗୋଟେ କଥା ହେଉଛି କି ଆପଣ NH 55 କଥା ବି ଉଠେଇଲେ, କଥା କହିଲେ, ସେ ଯେଉଁ କଥାକୁ ନେଇକି ବିଜେଡ଼ି ବିଜେପିକୁ ବି କାଉଣ୍ଟର କରୁଛି ଅନେକ ସମୟରେ। ତେଣୁ କରିକି ଯେତେବେଳେ ସେଇ ଗୋଟିଏ ସମାନ ଜିନିଷ ରାସ୍ତାକୁ ନେଇକି ସେମାନେ ବି ଉଭୟ ଉଭୟଙ୍କ ଭିତରେ କାଉଣ୍ଟର କରାକରି ହେଉଛନ୍ତି, ତାହେଲେ ଆପଣ ବି ସେଇ କଥା ଉଠେଇଲେ, ତେଣୁ କରିକି ଏକ୍ସଟ୍ରା ତ କିଛି ଆସିବ।
ଶୁଣନ୍ତୁ, ମୁଁ ଏଠି ଏଇ କଥା କହିବାକୁ ଚାହୁଁଛି ଯେ ବିଜେଡ଼ି ବିଜେପିକୁ ଟାର୍ଗେଟ କରୁଛି, ବିଜେଡ଼ି ବିଜେପିକୁ ଟାର୍ଗେଟ କରୁଛି। ଏ କଥାର ଅର୍ଥ କ'ଣ? ତାଙ୍କ ଭିତରେ ତ ଗୋଟେ ଗଠବନ୍ଧନ ଅଛି। ଯଦି ଆପଣ ରାଜ୍ୟସଭାକୁ ପଠେଇ ପାରିଲେ ଅଶ୍ୱିନୀ ବୈଷ୍ଣବକୁ ବିଜେଡ଼ି ଭୋଟରେ, ତାହେଲେ ଏଠି ବିଜେଡ଼ି ବିଜେପି କ'ଣ ଅଲଗା କି? ବିଜେଡ଼ି ଆଉ ବିଜେପି ସେ ତ ଗୋଟିଏ ଦଳ, ତାଙ୍କ ଭିତରେ ଗୋଟେ ଭିତିରିଆ ଅଣ୍ଡରଷ୍ଟାଣ୍ଡିଂ ଅଛି। ତେଣୁ ଏଇ ଯେଉଁ ମିଛି ମିଛିକା ଜଣେ ଜଣକୁ କାଦୁଅ ଫୋପାଡ଼ୁଛି, କେବଳ ଲୋକଙ୍କୁ ଭୁଆଁ ବୁଲିବା ପାଇଁ ଆଜ୍ଞା, ଲୋକଙ୍କୁ ଭୁଆଁ ବୁଲିବା ପାଇଁ। ଏଇ ଦୁଇଟି ଯାକ ଦଳ ସେଥିପାଇଁ ଦାୟୀ। ଆଉ ମୁଁ କଂଗ୍ରେସ ସରକାରକୁ ଆସିଲେ ରାସ୍ତାର ସମାଧାନ ଆମେ କରିବୁ, ସମାଧାନ ଆମେ କରିବୁ। ସେମାନେ ତ ସରକାର ଅଛନ୍ତି, କାହିଁ କରିନାହାନ୍ତି? ଜଣେ 25 ବର୍ଷର ସରକାର, ଜଣେ 10 ବର୍ଷର ସରକାର। ଢେଙ୍କାନାଳ ମାଟିର ପୁଅ କେନ୍ଦ୍ରରେ 10 ବର୍ଷର ମନ୍ତ୍ରୀ, ସେ କାହିଁକି କରିନାହାନ୍ତି ଏବଂ କାହିଁକି କାଦୁଅ ଫୋପଡ଼ା ଫୋପଡ଼ି ହେଉଛନ୍ତି? ତେଣୁ କଂଗ୍ରେସ ସରକାରକୁ ଆସିଲେ ସେ ରାସ୍ତାର ସମାଧାନ ଅତି ଶୀଘ୍ର କରିବ।
ଅଶ୍ୱିନୀ ବୈଷ୍ଣବଙ୍କ କଥା କହିଲେ, କିନ୍ତୁ ଯେତେବେଳେ ରାଜ୍ୟର ସ୍ୱାର୍ଥ ଦୃଷ୍ଟିରୁ, ଯେତେବେଳେ କି ବିଜେଡ଼ି ପକ୍ଷରୁ ବି ମଧ୍ୟ ଏଇଟା କୁହାଯାଇଥିଲା, ରାଜ୍ୟର ହିତ ପାଇଁ ଯଦି କାହାକୁ ଇଏ କରିବାକୁ ପଡ଼େ, ସମର୍ଥନ କରିବାକୁ ପଡ଼େ, ତାହେଲେ ସେମାନେ କରିଛନ୍ତି। ଯେମିତିକି ରେଳର ବିକାଶ ହେଉଛି, ତେଣୁ କରିକି ଅଶ୍ୱିନୀ ବୈଷ୍ଣବ ଭଲ କାମ କରୁଛନ୍ତି, ସେଥିପାଇଁ ବିଜୁ ଜନତା ଦଳ ତାଙ୍କୁ ସପୋର୍ଟ କରୁଛି ବୋଲି, ସମର୍ଥନ କରୁଛନ୍ତି ବୋଲି ଏଇଟା ବି ସେ ଆଗରୁ କ୍ଲିଅର କରୁଛନ୍ତି। ତାହେଲେ ଏଠି ମିସ୍ ଦୁଇ ଜଣଙ୍କ ଭିତରେ ଆଲାଏନ୍ସ ଥିବାର ସେମିତି କିଛି ତ ଇଏ ନାହିଁ।
ମିଛ କଥା, ମିଛ କଥା। ତେଣୁ ବିଜେଡ଼ି ବିଜେପି କେବଳ କ୍ଷମତା ଲୋଭରେ ଦୁହେଁ ଦୁହିଁଙ୍କ ସାଙ୍ଗରେ ଅଛନ୍ତି। ଅଘୋଷିତ ମେଣ୍ଟ ହେଇଛି ତାଙ୍କ ଭିତରେ। ରାଜ୍ୟବାସୀଙ୍କୁ ସେମାନେ ଭୁଆଁ ବୁଲାଉଛନ୍ତି ଏବଂ ଏଇ ନିର୍ବାଚନକୁ ପାରି ହେବା ପାଇଁ, କଂଗ୍ରେସକୁ ଗୋଟେ ମାନେ ବ୍ୟାକଫୁଟ୍ରେ ପଛରେ ରଖିବା ପାଇଁ ଏଇଟା ତାଙ୍କ ଭିତରେ ଗୋଟେ ମିଳିତ ଉଦ୍ୟୋଗ।
ଆଉ ଗୋଟେ କଥା କି ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନଙ୍କ କଥା କହିବା, ଢ଼େଙ୍କାନାଳ ମାଟିର ପୁଅ, ଆଗରୁ ପୂର୍ବରୁ ସେ ମଧ୍ୟ ଢ଼େଙ୍କାନାଳ ମାଟିରେ ବହୁତ ଥର ବିଜୟ ବି କରିଛନ୍ତି ଆଉ ଢ଼େଙ୍କାନାଳ ମାଟି ସହିତ ତାଙ୍କର ବି ଗୋଟେ ଭଲ ସମ୍ବନ୍ଧ ସମ୍ପର୍କ ରହିଛି ଲୋକମାନଙ୍କ ସହିତ। ବର୍ତ୍ତମାନ ସେ ସମ୍ବଲପୁର କନଷ୍ଟିଚ୍ୟୁଏନ୍ସିରେ ଯେହେତୁ ଲଢ଼ୁଛନ୍ତି, ତେଣୁ କରିକି ତା ଭିତରେ ଅନୁଗୁଳର ବି ରହୁଛି। ତେଣୁ ତା ଭିତରେ ଆପଣ ଯେତେବେଳେ ଢ଼େଙ୍କାନାଳ ମାଟିର କନଷ୍ଟିଚ୍ୟୁଏନ୍ସିକୁ ଏଥର ଦେଖୁଛନ୍ତି, ତ ନିହାତି ଭାବରେ ବିଜେପି ପକ୍ଷରୁ ଗୋଟେ ବଡ଼ କଡ଼ା ଟକ୍କର ହେଲା ଭଳି ଆପଣଙ୍କ ସହିତ ହେବନି?
କିଛି ଟକ୍କର ହେବନି ଆଜ୍ଞା। ଧର୍ମେନ୍ଦ୍ର ପ୍ରଧାନ ଥରଟିଏ ଜିତିଥିଲେ, ପାଲହଡ଼ାର ଯେଉଁ ବିଧାୟକ ଭାବରେ ଜିତିଥିଲେ, ତାପରେ ସାଂସଦ ହେଇଥିଲେ ଦେବଗଡ଼ର। ଆଉ ତାପରେ ସେ ନିର୍ବାଚନକୁ ଫେସ୍ କରିନାହାନ୍ତି। ଥରେ ହାରିଥିଲେ ପାଲହଡ଼ାରୁ, ତାପରେ ସେ ରାଜ୍ୟସଭାକୁ ଯାଇଛନ୍ତି, ମାନେ ଓଡ଼ିଶା ବାହାରୁ ବିଭିନ୍ନ ଜାଗାରୁ ରାଜ୍ୟସଭାକୁ ଯାଇଛନ୍ତି। ତେଣୁ ତାଙ୍କର ଢ଼େଙ୍କାନାଳ ସହିତ ଯଦି ଭଲ ସମ୍ପର୍କ ଥାନ୍ତା, ସେ ଢ଼େଙ୍କାନାଳରୁ ଲଢ଼ିଥାନ୍ତେ। ଢ଼େଙ୍କାନାଳ ମାଟିର ପୁଅ, ଢ଼େଙ୍କାନାଳରୁ ଲଢ଼ିଥାନ୍ତେ, କିନ୍ତୁ ସେ ଢ଼େଙ୍କାନାଳରୁ ଲଢ଼ିଲେ ନାହିଁ। ତେଣୁ ଢ଼େଙ୍କାନାଳରେ ଯେଉଁ ପ୍ରାର୍ଥୀ ଉଭୟ ବିଜେଡ଼ି ଆଉ ବିଜେପି ଦେଇଛି, ମୋର ତାଙ୍କ ଏଗେନଷ୍ଟରେ କିଛି କହିବାର ନାହିଁ। କିନ୍ତୁ ମୁଁ ଏ ଆତ୍ମବିଶ୍ୱାସ ମୋ ପାଖରେ ଅଛି ଯେ ଜନତା ଜନାର୍ଦ୍ଦନ ହେଉଛନ୍ତି ସର୍ବୋପରି, ତାଙ୍କର ଆଶୀର୍ବାଦ ଥିଲେ ମୁଁ ଜିତିବି। ତେଣୁ ବର୍ତ୍ତମାନ ମୁଦ୍ଦାକୁ ନେଇକରି ଲଢ଼ିବା, ପ୍ରାର୍ଥୀ କଥା ଲୋକମାନେ ଚିନ୍ତା କରିବେ, ସର୍ବସାଧାରଣ ଜନତା ଚିନ୍ତା କରିବେ। ତେଣୁ ମୋର ସେ ଆତ୍ମବିଶ୍ୱାସ ଅଛି। ମୁଁ ଜନସାଧାରଣଙ୍କର ଯେଉଁ ଯେଉଁ କ୍ଷମତା ବିଗତ ଦିନରେ ଥିଲି ବ୍ଲକ ଚେୟାରମ୍ୟାନ୍, ଜିଲ୍ଲା ପରିଷଦ ଅଧ୍ୟକ୍ଷା, ମୁଁ ଲୋକଙ୍କୁ ସେବା ଦେଇଛି। ତେଣୁ କଂଗ୍ରେସ ବି ଯେଉଁ ମୁଦ୍ଦାକୁ ବା ଯେଉଁ ଗ୍ୟାରେଣ୍ଟିକୁ ନେଇକରି ଲୋକଙ୍କ ପାଖକୁ ଯାଉଛି, ସେଟା ଲୋକଙ୍କ ଦ୍ୱାରା ଗ୍ରହଣୀୟ ହେଉଛି ଏବଂ ପରିବର୍ତ୍ତନ ଅବସମ୍ଭାବୀ। ପରିବର୍ତ୍ତନ ନିଶ୍ଚିନ୍ତ ହେବ, ଦେଶରେ ପରିବର୍ତ୍ତନ ହେବ, ରାଜ୍ୟରେ ପରିବର୍ତ୍ତନ ହେବ ଏବଂ 2024 ନିର୍ବାଚନ ହେଉଛି ଗୋଟେ ମାନେ ଦେଶ, ମାନେ ଗୋଟେ ଭାରତର ରାଜନୀତିର ମୋଡ଼ ବଦଳେଇ ଦେବା ଭଳିଆ ଗୋଟେ ମାନେ କଥା ବର୍ତ୍ତମାନ ଆସିବ। କାରଣ ଗୋଟେ ଦେଶ ଗୋଟେ ଘଡ଼ିସନ୍ଧି ମୁହୂର୍ତ୍ତ ଦେଇକରି ଗତି କରୁଛି। ମୁଁ ଯେଉଁ କଥା ଆଗରୁ ବି କହିଛି ଯେ ଦେଶର ସମ୍ବିଧାନ ବିପଦରେ, ଦେଶର ଗଣତନ୍ତ୍ର ବିପଦରେ। 2024 ହେବ ଶେଷ ନିର୍ବାଚନ ଯଦି କଂଗ୍ରେସ ସରକାରକୁ ନ ଆସେ। ଯଦି କଂଗ୍ରେସ ସରକାରକୁ ନ ଆସେ, ତାହେଲେ 2024 ଶେଷ ନିର୍ବାଚନ ହେବ। ଯଦି ପୁଣି ଗେରୁଆ ଦଳ ଯଦି ଦେଶକୁ ଶାସନ କରନ୍ତି, ସେମାନେ ଗଣତନ୍ତ୍ରକୁ ଆଉ ରଖିବେ ନାହିଁ। ସେମାନେ ଯେଉଁ ପ୍ରକାର ଏକଛତ୍ରବାଦ ଆଡ଼କୁ ଦେଶକୁ ନେଲେଣି, ତେଣୁ ସେଇ ଏକଛତ୍ରବାଦ ଆଡ଼କୁ ଯିବ ଏବଂ ନିର୍ବାଚନକୁ ମଧ୍ୟ ସେ ଆଉ ମାନେ ଗଣତନ୍ତ୍ରକୁ ରଖିବେନି। ଯଦି ନିର୍ବାଚନ ହେବ କେଉଁଠି? ତେଣୁ ଏକ ପ୍ରଶ୍ନ ବର୍ତ୍ତମାନ ଆମ ସମସ୍ତଙ୍କ ପାଇଁ ଏବଂ ଭାରତର ଜନସାଧାରଣଙ୍କ ପାଇଁ ମଧ୍ୟ। ଧନ୍ୟବାଦ।
କିନ୍ତୁ ଗୋଟେ କଥା ହେଉଛି ମ୍ୟାଡ଼ାମ୍, ଢ଼େଙ୍କାନାଳ କନଷ୍ଟିଚ୍ୟୁଏନ୍ସିରେ ଯେଉଁ ସବୁ ଖାସ କରିକି ଯେଉଁ ବିଧାନସଭାର ଯେଉଁ ଅଞ୍ଚଳ ତକ ରହିଲା, ସେ ସବୁତକରେ ତ ବିଜେଡ଼ିର ବି ବହୁତ ଭଲ ହାତ ରହିଛି। ବିଜେଡ଼ିର ସମସ୍ତ ବିଧାୟକମାନେ ରହିଛନ୍ତି, ତାଙ୍କର ପୁରୁଣା କନଷ୍ଟିଚ୍ୟୁଏନ୍ସି ସେଇଟା, ସେମାନେ ଅତିଆରରେ ତାଙ୍କର ରହିଛନ୍ତି। ତେଣୁ କରିକି ଆପଣଙ୍କୁ ସେତିକି କ'ଣ ଜନସମର୍ଥନ ମିଳିବ?
ଦେଖନ୍ତୁ, ଯେଉଁ ବିଜୁ ଜନତା ଦଳ ଯେଉଁ 25 ବର୍ଷର ଶାସନ କରିଛି, ଏଥିରେ ଲୋକମାନେ ଅତିଷ୍ଠ ହେଲେଣି। ସେମାନେ ବିକଳ୍ପ ଖୋଜୁଛନ୍ତି, କିନ୍ତୁ ବିକଳ୍ପ ବିଜେପି ନୁହଁ। ବିଜେପି ଆଉ ବିଜେଡ଼ି ଗୋଟେ। ଲୋକ ଯେଉଁ ବର୍ତ୍ତମାନ ବୁଝିଗଲେ ଯେ ଆମେ ବିଜେଡ଼ିର ବିକଳ୍ପ ବିଜେପି ବୋଲି ଭାବୁଥିଲୁ, କିନ୍ତୁ ବିଜେଡ଼ି ବିଜେପି ଗୋଟେ। ତାଙ୍କ ଭିତରେ ଗୋଟେ ଅନହୋଲି ଆଲିଆନ୍ସ ଅଛି, ଗୋଟେ ଭିତିରିଆ ବୁଝାମଣା ଅଛି, ଗୋଟେ ଭିତିରିଆ ଗଠବନ୍ଧନ ଅଛି। ତେଣୁ ଲୋକଙ୍କ ପାଖରେ ବର୍ତ୍ତମାନ କଂଗ୍ରେସ ବିକଳ୍ପ। ଏଇ ଯେଉଁ 25 ବର୍ଷର ଶାସନ, ଯେଉଁ କଳା ଶାସନ ବୋଲି ମୁଁ କହିବି, ଏଇ 25 ବର୍ଷର କଳା ଶାସନରେ ଆଜି କୃଷକମାନେ ତଳିତଳାନ୍ତ ହେଇଛନ୍ତି। ଆଜି ଯୁବକମାନଙ୍କ ପାଖରେ ଆଜି କାର୍ଯ୍ୟ ନାହିଁ, ଯୁବକମାନେ ଆଜି ବେକାର। ଏ ମାଟିର ପୁଅମାନେ ଯାଉଛନ୍ତି ଦାଦନ ଖଟିବା ପାଇଁ। ମହିଳାମାନଙ୍କ ଉପରେ ମୁଁ କହିଲି ଯେଉଁଟା, ମହିଳାମାନଙ୍କର ବର୍ତ୍ତମାନ ସୁରକ୍ଷା ପ୍ରଶ୍ନରେ ଏଠି ମହିଳାମାନେ ପ୍ରତ୍ୟେକ ଦିନ ନିର୍ଯାତିତ ହେଉଛନ୍ତି, ତାଙ୍କୁ ପ୍ରତାରଣା କରିକି ତାଙ୍କ ଭୋଟ ହାତା ହେଉଛି। ତେଣୁ ବିକଳ୍ପ ଯେତେବେଳେ କଂଗ୍ରେସ ବୋଲି ଲୋକଙ୍କ ଭିତରେ ପଶିଯିବ, ଭିତରେ ସେମାନେ ମୁଣ୍ଡକୁ ନେବେ, କଂଗ୍ରେସକୁ ସେମାନେ ଭୋଟ ଦେବେ।
କିନ୍ତୁ ଗୋଟେ କଥା ହେଉଛି କି ଆପଣଙ୍କ ପାଖରେ ତ ସେମିତି ଯେଉଁ ଗୋଟେ ବର୍ତ୍ତମାନ ଭାରତ ଯୋଡ଼ ଯାତ୍ରା ହେଉଥିଲା, ରାହୁଲ ଗାନ୍ଧୀଙ୍କର ଯେଉଁ ଭାରତ ଯୋଡ଼ ଯାତ୍ରାକୁ ନେଇକି ଗୋଟେ ପ୍ରକାର ସମସ୍ତଙ୍କ ମନରେ ଗୋଟେ ଆଶା ଆକାଂକ୍ଷା ଥିଲା ଯେ ନାଇଁ, ଏଥରକ ଗୋଟେ କଂଗ୍ରେସ ଗୋଟେ ଭଲ ଷ୍ଟ୍ରେସ୍କୁ ଆସୁଛି। କିନ୍ତୁ ସେ ଯେଉଁ ଭାରତ ଯୋଡ଼ ଯାତ୍ରା ବି କେଉଁଠି ନା କେଉଁଠି ଗୋଟେ ବିଫଳ ହେଇଛି, ବ୍ରେକ୍ ହେଇଯାଇଛି। ପୁଣି ଆଉ ଓଡ଼ିଶାରେ ତ ତାର କୌଣସି ସେଭଳି ଭାବରେ ସୁଫଳ ପ୍ରଦର୍ଶିତ ବି ମଧ୍ୟ ହେଇନାହିଁ।
ହଁ, ହୁଏତ ଆଗକୁ ରାହୁଲ ଗାନ୍ଧୀ ଆଉ ସୋନିଆ ଗାନ୍ଧୀ ଆସୁଛନ୍ତି, କିନ୍ତୁ କ'ଣ ଗୋଟେ ଥର ଆସିବାଟା ଆପଣଙ୍କୁ ସେତିକି ମାଇଲେଜ ଦେଇପାରିବ?
ଦେଖନ୍ତୁ, ତାଙ୍କର ଯେଉଁ ଥିଲା ମଣିପୁରରୁ ମୁମ୍ବାଇ ଭାରତ ଯୋଡ଼ ନ୍ୟାୟ ଯାତ୍ରା ଥିଲା, ଓଡ଼ିଶାର କିଛି ଅଞ୍ଚଳ ସେଥିରେ ଗଲା, ମାନେ ରାଉରକେଲା, ଝାରସୁଗୁଡ଼ା ଦେଇକରି ସେ ଗଲେ। ରାହୁଲ ଗାନ୍ଧୀଙ୍କ ବାର୍ତ୍ତା ସାରା ଦେଶ ପାଇଁ ବାର୍ତ୍ତା। ତେଣୁ ଯେତେବେଳେ ସେ ବିଭିନ୍ନ ଅଞ୍ଚଳ ଦେଇକରି ଯାଉଛନ୍ତି ଏବଂ ତାଙ୍କର ବାର୍ତ୍ତାକୁ ରଖୁଛନ୍ତି କୃଷକମାନଙ୍କ ପାଇଁ, ଭାରତ ଯୋଡ଼ ନ୍ୟାୟ ଯାତ୍ରା ପାଞ୍ଚଟି ନ୍ୟାୟକୁ ନେଇକରି ପର୍ଯ୍ୟବେସିତ ଥିଲା। କୃଷକମାନଙ୍କ ପାଇଁ ନ୍ୟାୟ, ମହିଳାମାନଙ୍କ ପାଇଁ ନ୍ୟାୟ, ଯୁବକମାନଙ୍କ ପାଇଁ ନ୍ୟାୟ, ଶ୍ରମିକମାନଙ୍କ ପାଇଁ ନ୍ୟାୟ ଏବଂ ଭାଗିଦାରୀ ନ୍ୟାୟ। ଏ ପାଞ୍ଚଟି ନ୍ୟାୟକୁ ନେଇକରି ତାଙ୍କର ଏଇ ଯାତ୍ରା ଥିଲା। ତେଣୁ ଏଇ ଯାତ୍ରା ଏଇଟା ଗୋଟେ ଜାତୀୟ ସ୍ତରର ଯାତ୍ରା ଥିଲା। ତେଣୁ ଏଇଟା ଲୋକଙ୍କ ପାଖରେ ଏ ବାର୍ତ୍ତାଟା ପହଞ୍ଚି ସାରିଛି। ତେଣୁ ତାଙ୍କର ଫିଜିକାଲ ପ୍ରେଜେନ୍ସ ଯେତିକି ଆବଶ୍ୟକ ନାହିଁ, ତାଙ୍କର ବାର୍ତ୍ତାଟା ଲୋକଙ୍କ ପାଖରେ ପହଞ୍ଚି ସାରିଛି। ତେଣୁ ମୁଁ ଏଠି ମାନେ କହି ରଖିବାକୁ ଚାହୁଁଛି ଯେ ଦେଶରେ ଯେଉଁମାନେ ସବୁ ବୁଦ୍ଧିଜୀବୀ, ଯେଉଁମାନେ ଗଣତନ୍ତ୍ର ପ୍ରେମୀ, ଯେଉଁମାନେ ସମ୍ବିଧାନକୁ ନିଜର ଭାବୁଛନ୍ତି ଯେ ମାନେ ଦେଶ ଚଳାଇବା ପାଇଁ ସମ୍ବିଧାନ ହେଉଛି ଆମର ପ୍ରମୁଖ, ତେଣୁ ସେଇମାନଙ୍କ ଭିତରେ ଗୋଟେ ଜାଗରଣ ସୃଷ୍ଟି ହେଲାଣି। ତେଣୁ ଦେଶରେ ଗୋଟେ ପରିବର୍ତ୍ତନ ଆସିବାଟା ନିଶ୍ଚିନ୍ତ। ଆପଣମାନେ ଭାବନ୍ତୁ ନାହିଁ ଯେ କେବଳ ଅର୍ଥବଳ, ବାହୁବଳ ବା ଗଣତନ୍ତ୍ରକୁ କଣ୍ଠରୋଧ କରିବା ପାଇଁ ଯେଉଁଭଳି ଭାବରେ ନରେନ୍ଦ୍ର ମୋଦି ଆଜି ଗଣତନ୍ତ୍ରର ପ୍ରତ୍ୟେକଟି ଅନୁଷ୍ଠାନକୁ ଆଜି ସେ ନିଜ କବ୍ଜାକୁ ନେଇଯାଇଛନ୍ତି, ଇଭିନ୍ ଜୁଡ଼ିସିଆରୀକୁ ମଧ୍ୟ ସେ କବ୍ଜା କରିବାକୁ ଚାହୁଁଥିଲେ। କିନ୍ତୁ ଭାରତ ଦେଶ ଏତେ ଏତେ ଦୁର୍ବଳ ନୁହଁ। ଆଜି ଦେଶର ନାଗରିକମାନେ ଯଦି ଥରେ ସଚେତନ ହେଇଯିବେ, ତାହେଲେ ଏଇ ଗୈରିକ ଦଳ, ସାମ୍ପ୍ରଦାୟିକ ଦଳକୁ କେଉଁଠି ଫୋପାଡ଼ି ଦେବେ, ତାର ଅସ୍ତିତ୍ୱ ବି ରହିବ ନାହିଁ।
ଢେଙ୍କାନାଳ ଖଣି ଖାଦାନରେ ଭରପୁର, ଯାହାକୁ ଆପଣ ବି ପ୍ରଥମେ କହିଲେ, କିନ୍ତୁ ସେଇ ଯେଉଁ ଖଣି ଖାଦାନକୁ ନେଇକି ବର୍ତ୍ତମାନ ଏତେ ବର୍ଷ ଧରିକି ଯେଉଁମାନେ ଚାଲିଛନ୍ତି, ଆପଣଙ୍କୁ ଲାଗୁଛି ଯେ ଏତେ ଆରାମରେ ବି ଆପଣଙ୍କ ପାଖକୁ ଆସିପାରିବ? ସେ ଖଣି ଖାଦାନ ଯେଉଁ ରହିଛି, ତାକୁ ଏତେ ଜଲ୍ଦି ଆଉ କାହାର ହସ୍ତଗତ କରେଇଦେଇ ପାରିବେ?
ଦେଖନ୍ତୁ, ଖଣି ଖାଦାନ ହେଉଛି ଆମ ଦେଶର ସମ୍ପତ୍ତି ଏବଂ ଆମ ସର୍ବସାଧାରଣ ଯେଉଁମାନେ ଜମିହରା ପ୍ରଜା, ଯେଉଁମାନେ ସେଠି ସ୍ଥାନୀୟ ବାସିନ୍ଦା, ଯେତେବେଳେ ଖଣି ହୁଏ, ଶିଳ୍ପ ହୁଏ, ସବୁଠୁ ଅଧିକ ଶିକାର କେଉଁମାନେ ହୁଅନ୍ତି? ସେଇ ଅଞ୍ଚଳବାସୀ ହୁଅନ୍ତି। କିନ୍ତୁ ଆଜି ଏଇ ରାଜ୍ୟର ବିଜେଡ଼ି ସରକାର ଆଉ କେନ୍ଦ୍ରର ବିଜେପି ସରକାର ଆଜି ଖଣି ଖାଦାନ ଯୋଗୁଁ ସେମାନେ ମାନେ ଯେଉଁ କ୍ରିମ୍ଟା ଯେଉଁ ଖାଇବା କଥା, ସେ କ୍ରିମ୍ ଖାଇକିରି ସେମାନେ ତାଙ୍କ ବାଟରେ ଅଛନ୍ତି। କିନ୍ତୁ ସ୍ଥାନୀୟ ଲୋକମାନେ ଆଜି ସବୁ କ୍ଷେତ୍ରରେ ଆଜି ଅବହେଳିତ ହେଇକିରି ଅଛନ୍ତି, ନିର୍ଯାତିତ ହେଇକିରି ଅଛନ୍ତି ଆଜ୍ଞା। ପାନୀୟ ଜଳ ଟିକେ ଠିକ୍ରେ ପାଉନାହାନ୍ତି, ଧୂଳି ଧୂଆଁରେ ଜର୍ଜରିତ, ତାଙ୍କର ପଖାଳ କଂସାରେ ପାଉଁଶ ଆସିକିରି ପଡ଼ୁଛି। ଏ କଥା କ'ଣ ଲୋକମାନେ ଭୁଲିଯିବେ? ତୁମେ ଖଣି ଖାଦାନ କମ୍ପାନୀଠୁ କୋଟି କୋଟି ଟଙ୍କା ଇଲେକ୍ଟ୍ରାଲ ବଣ୍ଡ ମାଧ୍ୟମରେ ନେଇଛ, ନିର୍ବାଚନ ସେଇ ପଇସାକୁ ଲଗେଇକିରି ଲଢ଼ୁଛ ଏବଂ ଯେଉଁ ପଇସା ଲୋକଙ୍କର ସ୍ୱାର୍ଥ, ଲୋକଙ୍କର ସ୍ୱାସ୍ଥ୍ୟ ସେବା, ଲୋକଙ୍କର ରାସ୍ତାଘାଟ ପାଇଁ ହେବା କଥା, ସେଇ ପଇସାକୁ ତୁମେ ତୁମର କଣ୍ଟ୍ରାକ୍ଟରମାନଙ୍କୁ ଦେଇକିନା ତୁମେ ସେଥିରୁ ପଇସା ଏକ୍ସଟ୍ରାକ୍ଟ କରୁଛ। ଆଜି ସେଠି ଯେଉଁ ଖଣି ଖାଦାନ ହେଇଛି, ତାର ଯଦି କିଏ ମାନେ ଲାଭ ପାଉଥାଏ, ଏ ଦୁଇଟି ଯାକ ଦଳ। ସେମାନେ ତାଙ୍କର ମାନେ କ'ଣ କହିବା, ମାନେ ତାଙ୍କର ଯେଉଁ ସବୁ ବାହାର ରାଜ୍ୟର କଣ୍ଟ୍ରାକ୍ଟର ମାନେ ଆସିକିରି ସେଠି ତାଙ୍କର ଆଧିପତ୍ୟ ବିସ୍ତାର କରିଛନ୍ତି। ଏବଂ ସେଠି ଯଦି ମୁଁ ଗୋଟେ ଲାଇନ୍ କହିବି, ସେଠି କର୍ପୋରେଟ୍ ରାଜ ଚାଲିଛି। କର୍ପୋରେଟ୍ ସଂସ୍ଥାମାନଙ୍କୁ ତାଙ୍କର ଦୋଷ ଦୁର୍ବଳତା ଦେଖିଲେ କ'ଣ ତାଙ୍କୁ ପନିସମେଣ୍ଟ ଦେବେ? ଓଲଟି କର୍ପୋରେଟ୍ ରାଜ ବା କର୍ପୋରେଟ୍ ମାନଙ୍କ ପାଇଁକା, ସଂସ୍ଥାମାନଙ୍କ ପାଇଁକା ସେଠି ପ୍ରଶାସନ କାମରେ ଲାଗିଛି, ସେଠି ପୁଲିସ ମାନେ କାମରେ ଲାଗିଛନ୍ତି, ସେଠି ରାଜ୍ୟ ସରକାର, କେନ୍ଦ୍ର ସରକାର କର୍ପୋରେଟ୍ ସଂସ୍ଥାମାନଙ୍କୁ ସବୁ ପ୍ରକାର ସୁବିଧା ସୁଯୋଗ ଯୋଗାଇ ଦେବା ପାଇଁ ଲାଗିଛନ୍ତି। ଲୋକଙ୍କ ପାଇଁ କୌଣସି ସରକାର ନାହିଁ ସେଠି।
କିନ୍ତୁ ଶିଳ୍ପର ବୃଦ୍ଧି କ'ଣ ହେଇନାହିଁ?
ଶିଳ୍ପର ବୃଦ୍ଧି ଯଦି ହେଇଛି, ତାହେଲେ ଯେଉଁ ଶିଳ୍ପରୁ ଯେଉଁ ଆୟ ହେଉଛି, ସେଇ ଆୟଟା ଆମ ଲୋକଙ୍କ ବେନିଫିଟରେ ଲାଗିବା କଥା। ତାହେଲେ ସେଠି କାହିଁକି ଆଜି ସ୍ୱାସ୍ଥ୍ୟ ସେବା କାହିଁକି ଠପ୍ ହେଇଯାଇଛି? କାହିଁକି ପବିତ୍ର ମୋହନ ମେଡ଼ିକାଲ କଲେଜ ଆରମ୍ଭ ହେଇପାରିନି? କାହିଁକି ଅନୁଗୁଳ ସୁପର ସ୍ପେଶାଲିଟି ହସ୍ପିଟାଲର ଫଙ୍କସନ୍ କାହିଁକି ଷ୍ଟାର୍ଟ ହେଇନି? କାହିଁକି ସେଠି କୋଲ୍ କରିଡର କରାହେଇନି? କାହିଁକି ହଜାର ହଜାର ଗାଡ଼ି ରାସ୍ତା ଉପରେ ଠିଆ ହେଇକି ରହୁଛି? ସାଧାରଣ ଜନତାଟିଏ ଯିବା ଆସିବା କରିବା ପାଇଁ କାହିଁକି ଅସୁବିଧା ଭୋଗୁଛି? କାହିଁକି ଆମର କୋଲ୍ କମ୍ପାନୀ ତିଆରି ହେଇନି? ଯଦି ଶିଳ୍ପ ଦ୍ୱାରା ପ୍ରଗତି ହେଇଛି, ତାହେଲେ କାହିଁକି ଆମ ଅଞ୍ଚଳର ଲୋକମାନେ ସେଥିରୁ ବଞ୍ଚିତ ହେଇଛନ୍ତି? ଏ ପ୍ରଶ୍ନ ମୋର।
ମ୍ୟାଡ଼ାମ୍, ବର୍ତ୍ତମାନ ଯଦି ଏଇ ଦୁଇ ଜଣ ସରକାର ଯଦି ବର୍ତ୍ତମାନ ଏତେ ବର୍ଷ ଧରିକି କୋଇଲା ଖଣିକୁ ଲୁଟି ଚାଲିଛନ୍ତି ବୋଲି କହୁଛନ୍ତି, ତାହେଲେ ଆ ପୂର୍ବରୁ ତ କଂଗ୍ରେସ ବି ଥିଲା। କଂଗ୍ରେସ ବି ତ ସେଇ ଖଣି ଖାଦାନକୁ ସୁବିଧା ନେଇଛି, ସେଇ ଖଣି ଖାଦାନକୁ ବି ସିଏ ବି ଆଗେ ଆରମ୍ଭ କରିଛନ୍ତି। ତାହେଲେ କାହିଁକି କଂଗ୍ରେସକୁ ଦୋଷ ନ ଦିଆଯିବ?
ଶୁଣନ୍ତୁ, ମହାନଦୀ କୋଲଫିଲ୍ଡସ୍ ଲିମିଟେଡ୍ ହେଉଛି ଗୋଟେ ପବ୍ଲିକ୍ ସେକ୍ଟର ସଂସ୍ଥା। ଗୋଟେ ରାଷ୍ଟ୍ରର ବିକାଶ ପାଇଁକା MCL ସେତିକି ବେଳେ ଆରମ୍ଭ କରାହେଇଥିଲା। ପରବର୍ତ୍ତୀ ସମୟରେ ଯେତେବେଳେ ଏବେ ଯେଉଁ କୋଲ୍ ବ୍ଲକ୍ସ ଆଲଟମେଣ୍ଟ ହେଉଛି, ତାର ପ୍ରମୁଖ ଉଦ୍ଦେଶ୍ୟ ହେଲା କମର୍ସିଆଲାଇଜେସନ୍ସ, କେବଳ ମାନେ ବ୍ୟବସାୟ ପାଇଁକା ସେଇ କୋଇଲା ଖଣି ଗୁଡ଼ିକ ଖୋଳା ହେଉଛି। ରାଷ୍ଟ୍ରର ବିକାଶ ପାଇଁକା ମହାନଦୀ କୋଲଫିଲ୍ଡସ୍ କଂଗ୍ରେସ ଅମଳରେ ହେଇଥିଲା। କିନ୍ତୁ ଏବେ ଯେଉଁ ଛେଣ୍ଡିପଦା ଅଞ୍ଚଳରେ ବା କିଛି ମାତ୍ରାରେ ତାଲଚେରର କୋଇଲା ଖଣିକୁ ନିଲାମ କରାହେଉଛି, ସେଗୁଡ଼ିକ ପ୍ରାଇଭେଟ୍ ସଂସ୍ଥାମାନଙ୍କ ହାତରେ ଟେକି ଦିଆହେଉଛି। ପ୍ରାଇଭେଟ୍ ସଂସ୍ଥାମାନଙ୍କ ହାତରେ ଯେଉଁ ଟେକି ଦିଆହେଉଛି, ତାର ମାନେ କମର୍ସିଆଲାଇଜେସନ୍ ଅଫ୍ ମାଇନିଂ ମାନେ କ'ଣ ଆପଣଙ୍କୁ କହିବି ଯେ ବ୍ୟବସାୟୀକରଣ, ମାନେ ସେମାନେ କେବଳ ଖଣି ଖୋଳିବେ, ବିକିବେ ଏବଂ ପ୍ରାଇଭେଟ୍ ସଂସ୍ଥାମାନେ ଯେମିତି ଲାଭ ନିଅନ୍ତି ସେମିତି ନେବେ। ତାଙ୍କର ପାରିପାର୍ଶ୍ୱିକ ଉନ୍ନତି ପାଇଁ, ବିକାଶ ପାଇଁ କୌଣସି କଣ୍ଟ୍ରିବ୍ୟୁସନ୍ ନଥାଏ, ବୁଝିପାରିଲେ? ତେଣୁ ଆଜି ମୋଦି ଗଭର୍ଣ୍ଣମେଣ୍ଟରେ ଆଜି ସେଇଭଳି ଭାବରେ ନିଲାମ କରାହେଉଛି କୋଇଲା ଖଣି ଗୁଡ଼ିକୁ, ପ୍ରାଇଭେଟ୍ କମ୍ପାନୀଙ୍କ ହାତରେ ଟେକି ଦିଆହେଉଛି ଶାଗ ମାଛ ଦରରେ। ଆମର ସ୍ଥାନୀୟ ଲୋକମାନେ କିଛି ପାଉନାହାନ୍ତି, ନିଯୁକ୍ତି ପାଉନାହାନ୍ତି। MCL ଯେତେବେଳେ ସରକାର, କଂଗ୍ରେସ ସରକାର କରିଥିଲା, MCLରେ ପରମାନେଣ୍ଟ ନିଯୁକ୍ତି ଲୋକମାନେ ପାଆନ୍ତି, ଆଜି ବି ପାଉଛନ୍ତି। କିନ୍ତୁ ଯେଉଁ ପ୍ରାଇଭେଟ୍ କମ୍ପାନିଜ୍ ଆପଣ ବର୍ତ୍ତମାନ ଦିଆହେଇଛି ଜିନ୍ଦଲକୁ, ଆଦିତ୍ୟ ବିର୍ଲାକୁ, ମୋନେଟକୁ, ଏଇଭଳି ଯେଉଁ ସବୁ ମାନେ ଟାଟାକୁ, ଏଇସବୁ କମ୍ପାନୀ ଯେଉଁମାନେ ପ୍ରାଇଭେଟ୍ କମ୍ପାନୀ, ତାଙ୍କୁ ଯେତେବେଳେ କୋଇଲା ଖଣି ନିଲାମରେ ସେମାନେ ଭାଗ ନେଇକରି ନିଅନ୍ତି, ସେମାନେ ସ୍ଥାନୀୟ ଲୋକଙ୍କ କଥା ବୁଝନ୍ତି ନାହିଁ। କେବଳ ସେମାନେ ବ୍ୟବସାୟୀକରଣ, କୋଇଲା ଖୋଳିବେ, ବିକିବେ।
ଯଦି ବର୍ତ୍ତମାନ କଂଗ୍ରେସ ଶାସନକୁ ଆସେ, ତାହେଲେ କ'ଣ ସେ ଯେଉଁ ବ୍ୟବସାୟୀକରଣ ଯେଉଁଟା କହୁଛନ୍ତି ଆପଣ, ସେସବୁକୁ ବନ୍ଦ କରିଦେବ? ସେ ଯେଉଁ ଖଣିରେ ଯେଉଁ ଉତ୍ପାଦନ କରାଯାଉଛି, ସେ ଉତ୍ପାଦନକୁ ସେଇଠି ବ୍ରେକ୍ କରିଦେବ? ସେ ଲୋକମାନଙ୍କ ପାଖକୁ ଆଉ ଧୂଳି ଯିବନି?
ମୁଁ ଏଠି କ'ଣ କହିଲି ଯେ କୋଇଲା ଖଣି କଥା ଯେତେବେଳେ ଆସେ, ସେତିକି ବେଳେ ଆମର 2013ରେ ଯେଉଁ ବିସ୍ଥାପନ ଥଇଥାନ ଆଇନ ହେଇଥିଲା, ସେତିକିରେ ମାନେ ସେଥିରେ ଥିଲା ଯେ ଯଦି 80 ଭାଗ ଲୋକ ରାଜି ହେବେ, ତାହେଲେ କୋଇଲା ଖଣି ବା ଯେକୌଣସି ଖଣି ବା ଲୋକଙ୍କଠୁ ଜମି ଆପଣମାନେ ନେଇପାରିବେ। କିନ୍ତୁ ସେ ଆଇନକୁ ଲାଗୁ କରାହେଉନି। 2013ର ଯେଉଁ ବିସ୍ଥାପନ ଆଉ ଥଇଥାନ ନୀତି ଯେଉଁଟା କଂଗ୍ରେସ ସରକାର କରିଥିଲା, UPA ସରକାର କରିଥିଲା, ଆଜି ତାକୁ ଅନୁଗୁଳ ଜିଲ୍ଲାରେ ଲାଗୁ କରାଯାଉନାହିଁ, ଯାହାଫଳରେ କି ଲୋକମାନେ ତାଙ୍କର ନ୍ୟାଯ୍ୟ ପ୍ରାପ୍ୟ ପାଉନାହାନ୍ତି, ଜାଗାର କମ୍ପେନସେସନ୍ ପାଉନାହାନ୍ତି, ତାଙ୍କର ରିହାବିଟେସନ୍, ରିସେଟଲମେଣ୍ଟ କରାଯାଉନାହିଁ, ତାଙ୍କୁ ଚାକିରି ଦିଆଯାଉନାହିଁ। ତେଣୁ ଏଇଭଳି କଥା ଯେଉଁ କରାହେଉଛି, କଂଗ୍ରେସ ସରକାର ଆସିଲେ ଏ ବେଆଇନ କାର୍ଯ୍ୟ କରିବ ନାହିଁ କେବେ ହେଲେ, ଲୋକଙ୍କୁ ତାଙ୍କର ନ୍ୟାଯ୍ୟ ହକ୍ ଦେବା ପାଇଁ କାର୍ଯ୍ୟ କରିବ।
ତାହେଲେ ଲୋକଙ୍କ କଥାକୁ ନେଇକି, ଲୋକଙ୍କର ଏସବୁ ଗୁଣକୁ ନେଇକି ହିଁ, ଲୋକଙ୍କ ଦାବିକୁ ନେଇକି ହିଁ ଆପଣ ଏଥରକ ଏଇ ଯେଉଁ 2024 ନିର୍ବାଚନକୁ ଆଗକୁ ଆସୁଛନ୍ତି?
ନିଶ୍ଚିନ୍ତ ଭାବରେ ଆମେ ଲୋକମାନଙ୍କର ଯେଉଁ ସ୍ଥାନୀୟ ସମସ୍ୟା ଅଛି, ସେ ସମସ୍ୟାକୁ ଆମେ କି ଲୋକଙ୍କ ପାଖକୁ ଯିବୁ, ଲୋକଙ୍କର ଆସ୍ଥାଭାଜନ ହେବୁ। ପ୍ରଥମ କଥା ହେଉଛି ଆମେ ଲୋକଙ୍କର ଆସ୍ଥାଭାଜନ ହେବୁ। ଜନତା ଜନାର୍ଦ୍ଦନ, ମୁଁ ଯେଉଁଟା କହିଛି, ସେମାନେ ସର୍ବୋପରି, ତାଙ୍କର ଆଶୀର୍ବାଦ ପାଇଲେ ହିଁ ଆମେ ବିଜୟୀ ହେବୁ। ଏବଂ ଲୋକଙ୍କର ଯେଉଁ ସମସ୍ୟା ଅଛି, ମୁଁ ସେ ଅଞ୍ଚଳର ଝିଅ ହିସାବରେ ମୋର ଯଥାସାଧ୍ୟ ମୁଁ ଚେଷ୍ଟା କରିବି ଲୋକମାନଙ୍କର ସମସ୍ୟା ସମାଧାନ ପାଇଁ। ଏବଂ କଂଗ୍ରେସ ହେଉଛି ଗୋଟେ ଜାତୀୟ ଦଳ। କଂଗ୍ରେସ ତା'ର ବିଗତ ଦିନରେ ମଧ୍ୟ ଲୋକମାନଙ୍କର ଅଧିକାର ପାଇଁ ଖାଦ୍ୟ ସୁରକ୍ଷା ଆଇନଠୁ ନେଇ, ମନରେଗା, ମହାତ୍ମା ଗାନ୍ଧୀ କର୍ମନିଯୁକ୍ତିଠୁ ନେଇ, ସୂଚନା ଅଧିକାର ଆଇନଠୁ ନେଇ ସବୁକିଛି ଲୋକଙ୍କର ମାନେ ଅଧିକାରକୁ ଏମ୍ପାୱାର, ମାନେ ଲୋକମାନଙ୍କୁ ଏମ୍ପାୱାର କରିବା ପାଇଁ କଂଗ୍ରେସ ସଦାବେଳେ କାର୍ଯ୍ୟ କରିଆସିଛି। ଦେଖନ୍ତୁ, ମାନେ ଗୋଟେ ପ୍ରପର ପ୍ଲାନିଂ ହେଇକରି କୌଣସି ଜାଗାରେ ଖଣି ଖାଦାନ ଇଣ୍ଡଷ୍ଟ୍ରି ହେବା କଥା। କିନ୍ତୁ ଅତି ଦୁଃଖ ଆଉ କ୍ଷୋଭର କଥା, ଅନୁଗୁଳ ଜିଲ୍ଲାରେ ୱିଦାଉଟ୍ ଏନି ପ୍ରପର ପ୍ଲାନିଂ ସେଠି ଅବିଚାର ଭାବରେ ଜଙ୍ଗଲ କଟା ହେଉଛି। ଜଙ୍ଗଲ କଟା, ଆପଣ ଜାଣନ୍ତି ଯେ ଜୀବଜନ୍ତୁ ରୁହନ୍ତି। ତେଣୁ ଗୋଟେ ଜାଗାରେ ଯେତେବେଳେ ଶିଳ୍ପ ଖଣି ଖାଦାନ ହେବା କଥା, ସେଠି ଜୀବଜନ୍ତୁ କେଉଁଠି ରହିବେ, ମଣିଷ କେଉଁଠି ରହିବେ, କେଉଁଠି ଶିଳ୍ପ ସଂସ୍ଥା ହେବ, ତା ପାଇଁ ଗୋଟେ ପ୍ଲାନିଂ ହେବା କଥା। କିନ୍ତୁ ୱିଦାଉଟ୍ ଏନି ପ୍ଲାନିଂ ସେଠି ଯେଉଁଭଳି ଭାବରେ ଜଙ୍ଗଲ କଟା ଚାଲିଛି, ଲକ୍ଷ ଲକ୍ଷ ଗଛ କଟା ହେଇ ସାରିଛି, ଆହୁରି ଆଗକୁ ବି କଟା ହେବ। ତେଣୁ ହାତୀ କରିଡରକୁ ବି ନଷ୍ଟ କରାହେଇଛି, ଯାହାଫଳରେ ଆଜି ହାତୀ ମାନେ ସହରକୁ ଆସିଗଲାଣି, ଗାଁକୁ ଆସିଗଲାଣି ଏବଂ ହାତୀ ଲୋକଙ୍କୁ ପ୍ରତ୍ୟେକ ମାନେ ଆପଣ ଯଦି ନେବେ ହିସାବ ନେବେ, ଗଲା 6 ମାସରେ ପାଖାପାଖି 30ରୁ ଅଧିକ ଲୋକଙ୍କୁ ହାତୀ ମାରିଛି। ତେଣୁ ୟା ପାଇଁ ଜଙ୍ଗଲ ବିଭାଗ କୌଣସି ପ୍ରକାର ପଦକ୍ଷେପ ନାହିଁ, ସରକାରଙ୍କ ପାଖରେ କୌଣସି ହାତୀ ମାନେ ଏଲିଫେଣ୍ଟ କରିଡର କରିବାର କୌଣସି ଯୋଜନା ନାହିଁ। କେବଳ ଲୋକଙ୍କୁ ଧୂଆଁ ବାଣ ମାରିକିରି କହିଦେଉଛନ୍ତି ଆମେ ଏତେ ପ୍ଲାନିଂ କରୁଛୁ, ସେତେ ପ୍ଲାନିଂ କରୁଛୁ, ଏଇଆ କରୁଛୁ, ସେୟା କରୁଛୁ, କିନ୍ତୁ ପ୍ରକୃତରେ କୌଣସି କାର୍ଯ୍ୟ ଆଜି ପର୍ଯ୍ୟନ୍ତ ଆରମ୍ଭ ବି ହେଇନାହିଁ। ତେଣୁ ଅନୁଗୁଳ ଜିଲ୍ଲାର ଲୋକମାନେ ବିଭିନ୍ନ ମାନେ ରାସ୍ତାଘାଟରେ ମରୁଛନ୍ତି, ହାତୀ ମାରୁଛି ଯେ ମରୁଛନ୍ତି, ପ୍ରଦୂଷଣ ଜନିତ ସ୍ୱାସ୍ଥ୍ୟ ମାନେ ଯେଉଁ ଅସୁବିଧା ହେଉଛି ସେଥିରେ ମରୁଛନ୍ତି। ତେଣୁ ସେଇଟା ଗୋଟେ ପୁରାପୁରି ଡେଥ୍ ଜୋନ୍ ଭଳିଆ ଯଦି ଆପଣ ଭାବିବେ, ବର୍ତ୍ତମାନ ଅନୁଗୁଳ ଢ଼େଙ୍କାନାଳ ଜିଲ୍ଲା ଦୁଇଟି ଯାକ ଗୋଟେ ଡେଥ୍ ଜୋନ୍ ହେଇଗଲାଣି। ନିଶ୍ଚିନ୍ତ ଭାବରେ ମୁଁ ମୋର ସମସ୍ତ ପ୍ରକାର ଚେଷ୍ଟା କରିବି ଲୋକଙ୍କ ପାଖରେ ପହଞ୍ଚିବା ପାଇଁକା ଏବଂ ଆମର କାମ ସେଇଟା। ନିର୍ବାଚନ ସମୟରେ ଆମେ ମ୍ୟାକ୍ସିମମ୍ ଚେଷ୍ଟା କରିବୁ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ, ଲୋକଙ୍କର ଆଶୀର୍ବାଦ ନେବା ପାଇଁ ଏବଂ ନିଶ୍ଚିନ୍ତ ଭାବରେ ମୋର ବିଶ୍ୱାସ ଅଛି ଲୋକମାନେ ମୋତେ ଆଶୀର୍ବାଦ କରିବେ।
ଗୋଟେ କଥା ହେଉଛି କି ଯେଉଁ କନଷ୍ଟିଚ୍ୟୁଏନ୍ସିରେ ଆପଣ ଅଛନ୍ତି, ଅନେକ ପାହାଡ଼ ଜଙ୍ଗଲ ରହୁଛି, ଅନେକ ଭିତରିଆ ଅଞ୍ଚଳ ରହୁଛି, ମାନେ ସେ ପାଲଡ଼ା ହଉ କିମ୍ବା ଢ଼େଙ୍କାନାଳ ହଉ, ଅନୁଗୁଳ ହଉ, ବହୁତ ସାରା ଜାଗା ରହୁଛି ଜଙ୍ଗଲ ଭିତରେ ବି। ସେ ଲୋକଙ୍କ ପାଖକୁ ପହଞ୍ଚିବାକୁ ତ ବହୁତ ଟାଇମ୍ ଲାଗିଯିବ, ଯେଉଁଠିକି ଅନ୍ୟ ଦଳମାନେ ସେଟା 5 ବର୍ଷ ପୂର୍ବରୁ, ମାନେ ଏ ବର୍ଷ ନିର୍ବାଚନ ପରଠୁ ସେମାନେ ପ୍ଲାନ୍ ଆଉଟ୍ ଷ୍ଟାର୍ଟ କରନ୍ତି। କିନ୍ତୁ କଂଗ୍ରେସ ଯାହା ବି ହଉ ଗୋଟେ ଲେଟ୍ ହେଇଛି, ତେଣୁକରି ଏ ଲେଟ୍ ଭିତରେ କ'ଣ ପହଞ୍ଚି ହେବ?
ଦେଖନ୍ତୁ, ବର୍ତ୍ତମାନ ଯୁଗ ବଦଳିଲାଣି, ଟେକ୍ନୋଲୋଜିର ଯୁଗ, ସୋସିଆଲ ମିଡ଼ିଆର ଯୁଗ। ତେଣୁ ସବୁଠି ଯେ ଫିଜିକାଲ ପ୍ରେଜେନ୍ସର ଆବଶ୍ୟକତା ଅଛି ସେଟା ମୁଁ କହିବିନି, କାରଣ ଆଜିର ଯୁଗରେ ଲୋକଙ୍କ ପାଖରେ ବିଭିନ୍ନ ପ୍ରକାର ମାଧ୍ୟମ ଅଛି ପହଞ୍ଚିବାର। ତେଣୁ ମୁଁ ମୋର ଯଥାସାଧ୍ୟ ଚେଷ୍ଟା କରିବି ବିଭିନ୍ନ ପ୍ରକାର ମାଧ୍ୟମରେ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ।
ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ୍। ତ ବର୍ତ୍ତମାନ ସମୟରେ ଏଇ ଯେଉଁ 2024 ନିର୍ବାଚନର ଢ଼େଙ୍କାନାଳ କନଷ୍ଟିଚ୍ୟୁଏନ୍ସିକୁ ଖାସ କରିକି ସସ୍ମିତା ମ୍ୟାଡ଼ାମଙ୍କର ଯେଉଁଭଳି ଭାବରେ ମୁଦ୍ଦା ରହିଛି, ଲୋକଙ୍କ ନ୍ୟାୟକୁ ନେଇକି, ଲୋକଙ୍କ ଭାବନାକୁ ନେଇକି, ଲୋକଙ୍କର ଉନ୍ନତିକୁ ନେଇକି, ଖାସ କରିକି ଜାତୀୟ ରାଜପଥକୁ ନେଇକି, ତେବେ ଏସବୁ ଘଟଣାବଳୀକୁ ଲୋକେ କେତେ ଗ୍ରହଣ କରୁଛନ୍ତି, ସସ୍ମିତା ମ୍ୟାଡ଼ାମକୁ କେତେ ଗ୍ରହଣ କରୁଛନ୍ତି, ତାହା ନିର୍ବାଚନରେ ହିଁ ଜଣାପଡ଼ିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାଜୀବଙ୍କ ସହିତ ଅଜୟ କୁମାର, ପ୍ରତିଦିନ ଟିଭି।